କାଢ ରଡୁ नको, ରଡୁ नको, थांब थांब। ओ।
अच्छा, दूसरे पे शराब करना था क्या?
ହଁ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣ ସମସ୍ତଙ୍କୁ ମୋର ହାପି ହୋଲି। ତ ପ୍ରଥମରୁ ମୁଁ ଆଜି ମଙ୍ଗଳବାର ତ ସେଥିପାଇଁ ମୁଁ ଆଜି ଯାହା ରୋଷେଇବାସ ସବୁ କରିଥିଲି, ସେଗୁଡ଼ା ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଉଛି। ଆଜି ମୁଁ ଦିଉଳି ପାଇଁ ଏକା ସାଙ୍ଗେ କରିଦେଇଛି, କେହି ତ ନାହାନ୍ତି, ମା ପୁଅ ଆମେ ଦୁଇ ଜଣ। ତ ଆପଣମାନେ ହୋଲିର ପ୍ରିପାରେସନ୍ କେମିତି କରୁଛନ୍ତି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଏ ବର୍ଷ ହୋଲିଟା ମୁଁ ପୁରା ଆମେ ଏକା, ମା ମାନେ ଆଉ କେହି ନାହାନ୍ତି ଆମର, ସବୁ ଯିଏ ଯୁଆଡ଼େ ସବୁ ବାହାରେ ସବୁ ଅଛନ୍ତି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ପୋଟଳ ଆଳୁ ମୁଁ ରାନ୍ଧି ଦେଉଛି, ଆଉ ରାନ୍ଧିବି ଆମ୍ବ ତରକାରୀ କରିବି, ଆଉ ଆମ୍ବ ଖଟା କରିବି। ଏମିତି ହିଁ ଆଜି ଆମର ରୋଷେଇବାସ ସବୁ ଥିଲା। ତ ଆଜି ମୁଁ ମୋ ଭିଡ଼ିଓରେ କିଛିଟା ଭିଡ଼ିଓ ମୁଁ ଦେଇଛି, ସେଇଟା ଯେଉଁଟାକି ମୋ ନାତୁଣୀର ସେଇଟା ଫଟୋସୁଟ୍ ହେବାର ଭିଡ଼ିଓ ମୁଁ କେତେଟା ଦେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣ ତା'ର ଫୁଲ୍ ରେସିପି ଦେଖିବାକୁ ଚାହାନ୍ତି, ମୁନମୁନ କୁକ୍ ବୁକ୍କୁ ମୁଁ ଲିଙ୍କ୍ ଦେଇଛି ଆପଣମାନଙ୍କୁ, ତ ସେଇ ଲିଙ୍କରେ ଯାଇକି ଆପଣ ଦେଖନ୍ତୁ। ଆଉ ସେମିତି ଆସିବେନି, କିନ୍ତୁ ସବସ୍କ୍ରାଇବ୍ କରିକି ଆସିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ପଛ ଭିଡ଼ିଓ ଗୁଡ଼ା ବି ଆପଣମାନେ ଦେଖିବେ ଯାଇକି ସେଠି ମୋ ଝିଅର, ତ ବହୁତ ଭଲ ଲାଗିବ। ତ ମୋ ରାଧାରାଣୀ ବେଶ ହେଇଛି ମୋ ନାତୁଣୀ, ତାକୁ ବି ଦେଖିବେ ଆଉ ବହୁତ ବହୁତ ଆଶୀର୍ବାଦ ଦେବେ। ଆଉ ଯେମିତି ଜୀବନରେ ସେ ଯାହା ବି ହେଉନା କାହିଁକି, ଭଲ ମଣିଷଟେ ହେଉ, ସେତିକି ତାକୁ ଆଶୀର୍ବାଦ ଦେବେ। ଆଉ ଏହା ମୁଁ ମାନେ ଆପଣମାନଙ୍କଠୁ ଚାହୁଁଛି। ତ ଆପଣମାନେ ତ ମୋ ପରିବାର ରକମ, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୋର ମନ କଥା ଗୁଡ଼ା ମୁଁ ସବୁବେଳେ କହିବାକୁ ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କର ଏତେ ବଢ଼ିଆ ବଢ଼ିଆ କମେଣ୍ଟ ପଢ଼ିକି ବି ମୋତେ ବହୁତ ଭଲ ଲାଗେ, ଆଉ ତାର ଆନ୍ସର୍ ଦେବାକୁ ବି ମୋତେ ବହୁତ ଭଲ ଲାଗେ। ତ କେତେବେଳେ କେତେବେଳେ ମୁଁ ଡେରି ହେଇଯାଏ ଆନ୍ସର୍ ଦେବା ପାଇଁ, କିନ୍ତୁ ମୁଁ ସବୁ ଆପଣଙ୍କର କମେଣ୍ଟର ମୁଁ ଆନ୍ସର୍ ଦିଏ। ତ ଦେଖନ୍ତୁ, ଏଇଠି ତ ମୁଁ ସେଇ ଆମ୍ବ ତରକାରୀଟା କରିବା ପାଇଁ ମୁଁ କାଟି ଦେଇଛି। ଆଉ ଏଇଠି ପୋଟଳ ଆଳୁ, ଏଇ ବର୍ଷର ପ୍ରଥମ ପୋଟଳଟା ମୁଁ ଏଇ ଯାଇକି ଆମ ଏଇ ସୋସାଇଟି ତଳୁ ଆଣିଥିଲି। ତ ପୋଟଳ ଆଳୁ ତରକାରୀ କରିବି, ଆଉ ଦୁଇ ଓଳି ପାଇଁ କରିଦେଇଛି, ଆମେ ମା ପୁଅ ଖାଇବୁ। ଆଉ ଆମ ଘରେ ଯିଏ ବନିତା ଆସନ୍ତି, କାମ କରନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଟିକେ ଇଚ୍ଛା, ମୁଁ ଦେଖେ ତାଙ୍କର ବି ବହୁତ ଇଚ୍ଛା ଥାଏ ଟିକେ ତରକାରୀ ପତ୍ର ମାନେ ଖାଇବା ପାଇଁ। ମୁଁ ସବୁବେଳେ ଦିଏ ବି ସେମିତି, ଆଉ ସବୁବେଳେ ବି କହେ ତୁମେ ଖାଇକି ଯାଅ। ତ ଏଇଟା ପୋଟଳ ଆଳୁ ମୁଁ ରାନ୍ଧି ଦେଇଛି, ଆଉ ଆମ୍ବ ତରକାରୀଟା କରିଦେବି। ତ ବେଶୀ ପାଣି ରଖିବିନି, ଏମିତି ଭାବରେ ମୁଁ କରିଦେଇଛି। ନୂଆ ନୂଆ ଟିକେ ପୋଟଳ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆପଣମାନେ କହିଥିଲେ ଦହିଟା ତ ଦେଖିଦେଲେ ସେଇ ପଟଟା, କିନ୍ତୁ ଦହି ବସେଇବାଟା ଏଇ ଯେଉଁ ଦୁଧଟା ମୁଁ 1 କିଲୋ ଦୁଧ ଫୁଟଉଛି, ତା'ର ଭଲ ଫୁଟେଇ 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 1 କିଲୋକୁ ମୁଁ 3 ପା କରିଦିଏ, ମାନେ 250 ଗ୍ରାମ ଦୁଧ ପୁରା ମୁଁ ମାରିଦେବି। ଆଉ ତା ସରଗୁଡ଼ା ଯେଉଁ ଅଛି ସାଇଡ଼୍ରେ, ତାକୁ ବି ଭଲ ଭାବରେ ମୁଁ ତାକୁ କୋରି କରିକି ଦୁଧରେ ମିଶାଇ ଦେବି। କିନ୍ତୁ ଏଠି ମୋର କେତେଟା ଭିଡ଼ିଓ ମାନେ ଡିଲିଟ୍ ହେଇଗଲା। ତ ୟା ପରେ ମୁଁ କାରାମେଲାଇଜ୍ କରିଥିଲି, ସେଇଟା ଡିଲିଟ୍ ହେଇଗଲା। ତ ଦେଖନ୍ତୁ, ଏଇଠି ମୁଁ 200 ଗ୍ରାମ ପାଖାପାଖି ଦହି ନେଇଯାଇଛି। ଦହିକୁ ମୁଁ ଏମିତି ଛାଣିକି ରଖିଦେଇଥିଲି। ତ ଯେତେବେଳେ ବି ମିଠା ଦହି ବସେଇବେ, ତ ଆପଣମାନେ ଦହିର ପରିମାଣଟା ଟିକେ ବେଶିକି ନେବେ, ନହେଲେ ଦହିଟା ନା ଜମା ବି ବସିବନି। ତ ଏଇଠି ଦହିଟା ମୁଁ ଏମିତି ତାକୁ ଭଲ ଭାବରେ ପାଣି ଗୁଡ଼ା ସବୁ ନିଗିଡ଼ି ଦେଇକି ଏମିତି ରଖିଦେଇଛି। ତାପରେ ଦୁଧଟାକୁ ଆଣିବି, ଦୁଧଟା ମୁଁ କାରାମେଲାଇଜ୍ କରିଦେଇଛି। ତ ସେଇ ଭିଡ଼ିଓଟା ମୋର ଡିଲିଟ୍ ହେଇଗଲା। ତ ଗୋଟେ କଢ଼େଇ ବସେଇ ଦେଇକି ମୁଁ 1 କପ୍ ଚିନି ସେଇଠି ଦେଇ ଦେଇଥିଲି। ଚିନିଟା ଯେମିତି କ୍ୟାରାମେଲ୍ ହେଇଗଲା, ତାପରେ ସେଥିରେ ମୁଁ ଅଳ୍ପ କ୍ଷୀର ଦେଇକି ଭଲକି ତାକୁ ଗୋଳେଇକି, ତାପରେ ସେଇ ଯେଉଁ କ୍ଷୀରଟା ମୁଁ ବହଳିଆ କରି ରଖିଥିଲି, ସେଇଥିରେ ମୁଁ ମିଶାଇ ଦେଇଛି। ଆଉ ଆପଣ ଯେତେବେଳେ ବି ଦହି ବସେଇବେ, ମିଠା ଦହିଟା ଯେମିତି ନଖ ଉଷୁମରୁ ଟିକେ ଅଧିକ ଗରମ ଥିବ, ପୁରା ନଖ ଉଷୁମ କରିବେନି, ଟିକେ ଅଧିକ ଗରମ ଥିବ, ତେବେ ଯାଇକି ଦହିଟା ମାନେ ବସିବ। ମିଠା ଦହି ବସିବାରେ ବହୁତ ଟାଇମ୍ ଲାଗିଥାଏ, ଟିକେ ଡେରି ଲାଗିଥାଏ, ନହେଲେ ଭଲ ଭାବରେ ବସିନଥାଏ। ତ ଏଇଠି ମୁଁ ସେଇଥିରୁ ଟିକେ ଆଣିକି ସେଇ କ୍ଷୀରରୁ ଏଇ ଦହି ସାଙ୍ଗରେ ବହୁତ ଭଲ ଭାବରେ ମିଶାଇଦେଲି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଏମିତି ମିଶାଇ ପାରିବେ, କିନ୍ତୁ ଆପଣଙ୍କୁ ବହୁତ ଭଲ ଭାବରେ ଟିକେ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ହ୍ୱିସ୍କର ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ଫେଣ୍ଟିକି ମିଶାଇଦେବି। ଆଉ ଯେତେବେଳେ କରିସାରିବେ ନା, ଯାହା ହେଲେ ବି ଖରାଦିନ ହେଲେ ବି ଟିକେ ଗରମ ଜାଗାରେ ଟିକେ ରଖିବେ, ଦହିଟା ବହୁତ ଭଲ ଭାବରେ ବସିବ। ମିଠା ଦହି ବସିବା ପାଇଁ ଟିକେ ଟାଇମ୍ ଲାଗେ, ବହୁତ ଡେରି ଟାଇମ୍ ଲାଗିଥାଏ। ସେଥିପାଇଁ ଦହିର ପରିମାଣଟା ଟିକେ ବେଶିକି ଦେବେ। ଏଇଠି ମୁଁ ଭଲ ଭାବରେ ଦେଖନ୍ତୁ ଏମିତି ଗୋଳେଇ ଦେଇଛି।
ତ ସେଇଥିରେ ମୁଁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ମୁଁ ସବୁ ଭିଡ଼ିଓ ଗୁଡ଼ା ଡିଲିଟ୍ କଲାବେଳକୁ ସେଇଟା ବି ଡିଲିଟ୍ ହେଇଗଲା। ତ ଯାହା ହଉ, ଏତିକି ତ ରହିଗଲା ଭିଡ଼ିଓ। ଆଉ ଦହି ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ପୁରା। ଆଉ ଘରେ ତ ଖାଇଲା ବାଲା କେହି ବି ନାହାନ୍ତି। ତ ପୁଅ ତ ଏତେ ମିଠା ଜିନିଷ ଖାଇବାକୁ ଭଲ ପାଏନି। ଆଉ ମୁଁ ଆଉ ବନିତା, ସିଏ ଏମିତି ଖାଇ ଖାଇ, ସିଏ ଥରେ ଖାଇଲା ଆଉ ଖାଇଲାନି। ତ ମୁଁ ପ୍ରତ୍ୟେକ ଦିନ ଭାତ ଖାଇସାରିଲା ପରେ ଏମିତି ଖାଇ ଖାଇକି ଶେଷ କଲି। ତ ଏଇଟା ମିଶାଇ ଦେବି, ସେଇଟା ଭଲକି ମିଶାଇ ଦେଇକି ପୁରା ଗୋଳେଇ ଦେବି ଟିକେ ବଢ଼ିଆକି। ହ୍ୱିସ୍କର ସାହାଯ୍ୟରେ ଭଲକି ଗୋଳେଇ ଦେବେ, ଯେମିତି ଦହିର ସେଇ ଯେଉଁ ଲମ୍ପସ୍ ଗୁଡ଼ା, ଦହି ଗୁଡ଼ା ସେମିତି ରହିବନି, ସେମିତି ବଢ଼ିଆକି ଗୋଳେଇ ଦେବେ। ତ ଏଇଠି ଯେଉଁ କ୍ଷୀରଟା ନା, କ୍ଷୀରଟା ନଖ ଉଷୁମରୁ ଟିକିଏ ସାମାନ୍ୟ ଗରମ ଅଛି। ନହେଲେ ପୁରା ନଖ ଉଷୁମ ଯଦି କରିବେ, ତାହେଲେ ଆହୁରି ବହୁତ ଟାଇମ୍ ଲାଗିବ ଦହିଟା ବସିବା ପାଇଁ। ଆମ ସାଧା ଦହି ବସିବାକୁ ଜଲ୍ଦି ହେଇଯିବ, କିନ୍ତୁ ଏଇ ମିଠା ଦହି ବସିବାକୁ ଟିକେ ଟାଇମ୍ ଲାଗିଥାଏ। ଭଲକି ଢାଙ୍କି ଢୁଙ୍କିକି ତାକୁ ଟିକେ ରଖିବେ ଗରମ ଜାଗାରେ, ତ ଦହିଟା ବଢ଼ିଆ ଭାବରେ ବସିବ। ତାପରେ ମୁଁ ସେ ପଟ୍ରେ ଦେଖନ୍ତୁ ଦେଇ ଦେଇଛି, ଯେଉଁ ପଟ୍ କଥା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏ ପଟ୍ଟା ଯେମିତି ମାନେ ମୁଁ ସଫା କଲି ନା, ଆପଣଙ୍କ ଟିକିଏ ବି ଆପଣ ଜାଣି ମାନେ ମାଟି ଗନ୍ଧର ଟିକିଏ ବି କିଛି ମାନେ ଆପଣ ସ୍ମେଲରେ ପାଇବେନି। ଏତେ ମାନେ ବଢ଼ିଆ ଲାଗିଲା। ସେମିତି ଆପଣ ହାଣ୍ଡି ଗୁଡ଼ା ବ୍ୟବହାର କଲା ପୂର୍ବରୁ ନୂଆ ହାଣ୍ଡି ମାଟିର ଏମିତି ହିଁ ବ୍ୟବହାର କରିବେ। ତ ଦେଖନ୍ତୁ, ଦହିଟା କେତେ ସୁନ୍ଦର ବସିଛି, ପୁରା ବଢ଼ିଆ ହେଇକି ବସିଛି। ତ ମୁଁ ଟିକେ ଏଥିରୁ ନେବି। ତ ଏମିତି ମିଠା ଦହି ବି ଆପଣ ହୋଲିରେ ବନେଇ ପାରିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ, ପୁରା କ୍ଷୀରି କ୍ଷୀରି ଭଳିଆ ଲାଗିବ। ତେବେ ଚାଲନ୍ତୁ, ଏ ଦେଖନ୍ତୁ, ଏ ଦହି ତ ହେଇ ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇ ଯେଉଁ ଦହି କାଢ଼ିଲି, ତାକୁ ମୁଁ ଟିକେ ଖାଇଦେବି। ଦହି ମୋତେ ବହୁତ ପ୍ରିୟ। ଭାତ ଖାଇସାରିଲା ପରେ ଦହି ଚିନି ଖାଇବାକୁ ମୋତେ ବହୁତ ଭଲ ଲାଗେ। ମୋତେ ଦହି ଭାତ ଯେତିକି ଭଲ ଲାଗେନି, ଦହି ଚିନି ଖାଇବାକୁ ମୋତେ ସେତିକି ଭଲ ଲାଗେ। ଆଉ ଦେଖନ୍ତୁ, ଦହି ଗୁଡ଼ା କେତେ ସୁନ୍ଦର ବଢ଼ିଆ ହେଇକି ହେଇଛି। ତ ଏବେ ଆମେ ସେଇ ଯେଉଁ ଆମ୍ବ ତରକାରୀଟା କରିବା। ତ ଆମ୍ବ ତରକାରୀଟା ଆଜି ମୁଁ ଏମିତି ଭାବରେ ଟିକେ କରିବି। ତ ଟିକେ ଗୋଟେ ଚାମଚ ତେଲ ଦେଇଦେବି ଆଉ ଫୁଟଣ ଦେଇକି ତ ପାଣି ଦେଇଦେବି। ତାପରେ ମୁଁ ପରିବା ଗୁଡ଼ା ପକାଇବି। ତ ଟିକେ ସନ୍ତୁଳିକି ବି ଆପଣ କରିପାରିବେ, ନହେଲେ ଏମିତି ବି କରିପାରିବେ। ତା ସାଙ୍ଗରେ ମୁଁ ମସଲା ବାଟିକି ରଖିଛି, ସୋରିଷ, ଜିରା, ଲଙ୍କା, ରସୁଣ, ଏମିତି ମସଲା ବାଟିକି ରଖିଛି। ମୁଁ ସେଥିରେ ପାଣି ଦେଇଦେବି। ପାଣିଟା ଫୁଟିଗଲା ସବୁ ପରିବା ଦେଇଦେବି। ପରିବାରେ ଆଳୁ, ବାଇଗଣ, ଛୁଇଁ, ସାରୁ ଏମିତି ମୁଁ ସବୁ ନେଇଛି, ଆଉ ଆମ୍ବ, ଲୁଣ, ହଳଦୀ ଦେଇଦେବି। ତାପରେ ପରିବା ଗୁଡ଼ା ସବୁ ଦେଇଦେବା। ତ ଏବେ ତ ଆମ୍ବ ତରକାରୀ ଖାଇବାକୁ ନୂଆ ନୂଆ କଞ୍ଚା ଆମ୍ବ ଆସୁଛି, ଆମ୍ବ ତରକାରୀ ଖାଇବାକୁ ବହୁତ ଭଲ। ପଣସ, ଆମ୍ବ, ପୋଟଳ ଏସବୁ ଜିନିଷ ଶୀତ ଦିନ ଗଲା ନା, ଏବେ ଖରା ଦିନର ପରିବା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ତରକାରୀଟା ତ ହେଇଗଲା, ତାପରେ ବଘାରି ଦେବି। ତ ତେଲ ଦେଇକି 2ଟା ଲଙ୍କା ଦେଇଦେବି, ଫୁଟଣ ଦେଇଦେବି ଆଉ ପିଆଜ ଦେଇଦେବି, କଞ୍ଚା ଲଙ୍କା ମଧ୍ୟ ଦେଇଦେବି 2ଟା। ପିଆଜଟା ଟିକେ ହେଇଗଲା ପରେ ମୁଁ ଆମ୍ବ ଗୁଡ଼ା ଦେଇଦେବି। ଆମ୍ବ ଗୁଡ଼ା ସେଥିରେ ଟିକେ ସନ୍ତୁଳି ଦେବି ଆଉ ତାପରେ ସୋରିଷ ବାଟଣ ଦେଇଦେବି। ତାପରେ ଯାଇକି ତରକାରୀଟା ମୁଁ ଛୁଙ୍କ ଦେଇଦେବି। ତ ଆପଣ କେମିତି ରାନ୍ଧୁଛନ୍ତି ମୋତେ କହିବେ। ମୁଁ ଆଜି ଭାବିଲି ଏମିତି ଟିକେ ରାନ୍ଧିବି ବୋଲି, ତ ସେଥିପାଇଁ ମୁଁ ଏମିତି ରାନ୍ଧିଲି। ନହେଲେ ଅଲଗା ପ୍ରକାର ବି ମୁଁ ରାନ୍ଧେ, କିନ୍ତୁ ଆଜି ମୁଁ ଟିକେ ଏମିତି ଭାବରେ ରାନ୍ଧିଲି। ଆମ୍ବଟା ଟିକେ ଭଲ ଭାବରେ ସନ୍ତୁଳି ହେଇଯିବ। ଟିକେ ହଳଦୀ ବି ପକାଇଦେବି, ଆମ୍ବରେ କଲର୍ଟା ଆସିଯିବ। ତ ଏଠି ହେଇଗଲା। ତାପରେ ଟିକେ ସୋରିଷ ଯେଉଁ ବାଟିଥିଲି, ଜିରା, ସୋରିଷ, ରସୁଣ, ଲଙ୍କା ଟିକେ ଦେଇଦେବି। ଆଉ ବେଶୀ କଷିବିନି ତାକୁ, ଲୁଣ ଦେଇକି ବାଟି ଦେଇଥିଲି, ନହେଲେ ସାଙ୍ଗେ ସାଙ୍ଗେ ବାଟିଲେ ତ ପିତା ଲାଗେ। ତାପରେ ପରିବା ଗୁଡ଼ା ଦେଇଦେବି, ତରକାରୀ ଗୁଡ଼ା ଟିକେ ଫୁଟିଗଲେ ଓହ୍ଲେଇଦେବି। ତ ଏଇଠି ଆମ୍ବ ତରକାରୀଟା ତ ମୋର ହେଇଗଲା। ଟିକେ ଆମ୍ବକୁ 2 3ଟା ଆମ୍ବକୁ ଏମିତି ଏମିତି ଦଳିଦେବି, ଟିକେ ଖଟା ଖଟା ଲାଗିବ। ତ ତରକାରୀ ବି ଏଇଠି ହେଇଗଲା। ତ ଆଗକୁ ଆପଣମାନେ ଦେଖନ୍ତୁ କିଛିଟା ଭିଡ଼ିଓ, କିଛିଟା ଫଟୋ। ତ ଏଇସବୁ ଜିନିଷ ଆଜି ମୁଁ କରିଥିଲି। ତ ଏଇଠି ମୁଁ କିଛି ଫଟୋ ଆଉ ଭିଡ଼ିଓ ମୁଁ ଏଡ଼୍ କରିଛି, ଦେଖନ୍ତୁ। ଏ ହେଉଛି ମୋ ନାତୁଣୀ, ମୋ କୁନି ନାତୁଣୀ। ମୁଁ ସବୁବେଳେ ମିସ୍ କରୁଛି ତାକୁ। ମୋ ରାଧାରାଣୀ ବେଶ ହେଇଛି। ଆଜିକାଲି ଭିଡ଼ିଓରେ ତା ମା ଯେତେବେଳେ ଦେଖେଇବ, ମୋ ମୁହଁ ଖାଲି ଅନେଇଥିବ, ଅନେଇଥିବ, କଥା ଶୁଣୁଥିବ। ଆଉ ଟିକେ ତା ମା ଫୋନ୍ଟା ସେପଟେ କରିଦେବ। ଇଏ ହେଉଛନ୍ତି ମୋ ଜୋଇଁ, ଯିଏ ପିଚ୍ କଲର୍ର ଟି ସାର୍ଟ ପିନ୍ଧିଛନ୍ତି। ଝିଅକୁ କେମିତି ହସଉଛନ୍ତି ଦେଖନ୍ତୁ।
କଟ୍ करायला लागेल, चलिए।
ତ ତାକୁ ପୁରା କେମିତି ଲାଗିଗଲାଣି ନାତୁଣୀକୁ। ଏ ଫଟୋ କିଛି ଦେଖନ୍ତୁ। ଏଇସବୁ ଫଟୋ ସବୁ ମାନେ ତାର ମା ତାକୁ ଉଠେଇଥିଲା, ସେ ଫଟୋ ସୁଟ୍ରେ ତାର ସବୁ କରାହେଇଥିଲା। ବଡ଼ ହେଲେ ସେ ଦେଖିବ। ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ବହୁତ ବହୁତ ତାକୁ ବ୍ଲେସିଂ ଦିଅନ୍ତୁ, ଭଲ ମଣିଷଟେ ସିଏ ହଉ। ନାତୁଣୀ ତ ମୋର ବହୁତ କ୍ୟୁଟ୍ ହେଇଛି, ଆଉ ଝିଅ ବି ତା ସାଙ୍ଗରେ ସାରା ଦିନ ପୁରା ନାତୁଣୀ ସାଙ୍ଗରେ ତା ଦିନ କାଟୁଛି। ଆଉ ଆପଣ ଯିବେ, ଦେଖିବେ, ଆଉ ତାର ଫଟୋସୁଟ୍ ଭିଡ଼ିଓ ବି ଦେଖିବେ। ବହୁତ କମ୍ ଖର୍ଚ୍ଚରେ, ବହୁତ ଇଏରେ ସେ ସବୁ ଫଟୋସୁଟ୍ ସବୁ କରିଛି। ତ ଆଜି ମୁଁ ଗୋଟେ ଲିଙ୍କ୍ ଦେଇଛି ମୋ କମ୍ୟୁନିଟିରେ, ମୁନମୁନ କୁକ୍ ବୁକ୍ ଚ୍ୟାନେଲ୍ର, ଯେଉଁଟାକି ପ୍ରିୟାର ଚ୍ୟାନେଲ୍, ଝିଅର ଚ୍ୟାନେଲ୍। ତ ସେଇ ଲିଙ୍କରେ ତାର ଭିଡ଼ିଓ ସବୁ ଆପଣମାନେ ଦେଖନ୍ତୁ ଯାଇକି, ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ଆଉ ବଢ଼ିଆ, ସେ ବଢ଼ିଆ ବି ବ୍ଲଗ୍ କରୁଛି, ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିକି ଆସିବେ ଆଉ ମୋ ନାତୁଣୀକୁ ବି ଦେଖିବେ। ତ ଆଜି ତ ସେମିତି କିଛି ଖାସ୍ ବ୍ଲଗ୍ ମୁଁ କରିପାରିନି। ଯଦି ଆଜି ଯେଉଁ ରନ୍ଧାବଢ଼ାର ଭିଡ଼ିଓ, ଯେଉଁ ଆମ୍ବ ତରକାରୀର, ଏବେ ନୂଆ ନୂଆ ଆମ୍ବ ତରକାରୀ ଖାଇବାକୁ ବହୁତ ଭଲ ଲାଗେ। ଆଉ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଆଉ ନୂଆ କରି ଯିଏ ଆସୁଥିବେ ସବସ୍କ୍ରାଇବ୍ କରିବେ। ଆଉ ସନ୍ଧ୍ୟା ରାତି ହେଇଗଲାଣି, 8:30 ଏମିତି ହେଇଗଲାଣି, ତ ନିଦ ବି ଲାଗିଲାଣି। ଯାଉଛି ରାତି ପାଇଁ କ'ଣ ଟିକେ କ'ଣ କରିବି, କରିକି ଖାଇକି ମା ପୁଅ ଶୋଇବୁ। ତେବେ ଆଜି ପାଇଁ ଏତିକିରେ ମୁଁ ରହୁଛି। ନମସ୍କାର।